Om Shanti Hari Hardware, Main Road, Malkangiri.
ଢାଲ ସାଜିଛି ମିଥ୍ୟା ଜାତିଗତ ପ୍ରମାଣପତ୍ର। ଶିକ୍ଷା ବିଭାଗରେ ଶାନ୍ତିରେ ଚାକିରି କରୁଛନ୍ତି ଶାନ୍ତିଲତା। ସବୁ ଜାଣିବି ଜିଲ୍ଲା ଶିକ୍ଷାଧିକାରୀ ପାଲଟିଛନ୍ତି ନୀରବ ଦ୍ରଷ୍ଟା। ଏ ଘଟଣାରୁ ଜଳ ଜଳ ହେଇ ବାରି ହେଇ ପଡ଼ୁଛି ଯେମିତି ଏଠି ସବୁ ସମ୍ଭବ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ପାଟପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ସେଠୀଙ୍କ କଥା। ତାଙ୍କର ପ୍ରକୃତ ନାମ ହେଉଛି ଶାନ୍ତିଲତା ସାହୁ, ଜାତିରେ ବ୍ରାହ୍ମଣ। କିନ୍ତୁ ଆରଟିଆଇରେ ମିଳିଥିବା ତଥ୍ୟ ଅନୁଯାୟୀ ଏହା ହେଉଛି ତାଙ୍କର ବୋର୍ଡ଼ ସାର୍ଟିଫିକେଟ୍, ଯେଉଁଥିରେ ସେ 31 ଡିସେମ୍ବର 1997ରେ ଥାର୍ଡ଼ ଡିଭିଜନରେ ପାସ୍ କରିଛନ୍ତି, ପୁଣି ସପ୍ଲିମେଣ୍ଟାରୀ। ହେଲେ ଚାକିରି ହାତେଇଛନ୍ତି ଶାନ୍ତିଲତା ସେଠୀ ନାମରେ, ଅର୍ଥାତ୍ ବ୍ରାହ୍ମଣରୁ ବନିଛନ୍ତି ଧୋବା। ଆଉ ତାପରେ ଏସ୍ସି କୋଟାରେ ହାତେଇଛନ୍ତି ଚାକିରି। ତେବେ ଏହାଦ୍ୱାରା ଜଣେ ଏସ୍ସି ଏସ୍ଟି ଛାତ୍ରଛାତ୍ରୀ କୋଟା ହିସାବରେ ଚାକିରିରୁ ବଞ୍ଚିତ ହେଉନାହାନ୍ତି କି?
ଆଜି ଦେଖନ୍ତୁ, ଏସ୍ ସି ଏସ୍ ଟି ଭିତରେ ଏସ୍ ସି ଏସ୍ ଟି ନାଁରେ ଆଜି ଜେନେରାଲ ଅଦର କାଷ୍ଟର ପିଲାମାନେ ଆଜି ପଶିକି ସେମାନେ ତାଙ୍କର ନାଁରେ ତାଙ୍କେ ଚାକିରି ହାତେଇଲେଣି। ଏଇଟା ଖୋଲାଖୋଲି ସରକାର ପାଖରେ ତଥ୍ୟ ଅଛି, ସରକାର ଜାଣୁଛନ୍ତି। ତଥାପି ସରକାର କାହିଁକି ସେ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଆଜି ପ୍ରଶ୍ନ ଉଠୁଛି। ତେଣୁ ଏଇଟା ସରକାରଙ୍କର ବିଫଳତା।
ଜାତି ବ୍ରାହ୍ମଣ, କିନ୍ତୁ ଧୋବା ଜାତି ହିସାବରେ ଚାକିରି ହାତେଇଲେ ଶାନ୍ତିଲତା। ଶିକ୍ଷୟିତ୍ରୀରୁ ବନିଲେ ପ୍ରଧାନ ଶିକ୍ଷୟିତ୍ରୀ। ଏ ଖବର ଗୁଜବ ହେବା ପରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ବ୍ଲକ ଶିକ୍ଷାଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦେଲେ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଶେଷରେ ଏହି କାଷ୍ଟ ସାର୍ଟିଫିକେଟ୍ ଠିକ୍ ଅଛି ନା ନାହିଁ ବୋଲି ତହସିଲଦାରଙ୍କୁ ଚିଠି ଲେଖିଲେ ବ୍ଲକ ଶିକ୍ଷାଧିକାରୀ। ସୋରଡ଼ା ତହସିଲଦାର ପତ୍ର ସଂଖ୍ୟା 2409 ଡେଟେଡ୍ 8/7/21ରେ ଉତ୍ତର ରଖିଲେ ଯେ ଓଡ଼ିଶା କାଷ୍ଟ ସାର୍ଟିଫିକେଟ୍ ରୁଲ୍ 1980 ଅନୁଯାୟୀ ଜନ୍ମ ଅନୁସାରେ ବାପାଙ୍କର ଯେଉଁ ଜାତି, ପିଲାର ସେହି ଜାତି ହିଁ ହେବ। ସେହି ଅନୁସାରେ ଶିକ୍ଷୟିତ୍ରୀ ଶାନ୍ତିଲତା ସେଠୀଙ୍କ କାଷ୍ଟ ଜେନେରାଲ ଏବଂ ଜାତି ବ୍ରାହ୍ମଣ।
ଏସ୍ ସି ଏସ୍ ଟି କ୍ୟାଟେଗୋରୀର ମହିଳା ହେଉ କିମ୍ବା ପୁରୁଷଙ୍କୁ ବିବାହ କରି ଯେଉଁ ଜାତିଗତ ପ୍ରମାଣପତ୍ର ପାଇ ତା'ର ସରକାରୀ ସୁବିଧା ଉଠାଇବା ପାଇଁ କିଛି ମିଥ୍ୟା ପ୍ରମାଣପତ୍ର ଦେଇ ସେମାନେ ଯେଉଁ ଜାତିଗତ ପ୍ରମାଣ ହାସଲ କରିଛନ୍ତି, ସେଇ ଜାତିଗତ ପ୍ରମାଣ ଭିତ୍ତିରେ ସେମାନେ ଓଡ଼ିଶା ମିସଲେନିୟସ୍ ସାର୍ଟିଫିକେଟ୍ ରୁଲ୍ସ 1980 ପ୍ରକାରେ ସେମାନେ ସେ ଜାତିଗତ ପ୍ରମାଣପତ୍ର ପାଇବାର କୌଣସି ଅଧିକାର ନାହିଁ। ସେମାନେ ସାଧାରଣ ବର୍ଗର ଲୋକ ଯଦି ହରିଜନ କିମ୍ବା ଆଦିବାସୀ ଲୋକଙ୍କୁ ବିବାହ କରନ୍ତି, ସେ କେବଳ ସେ ବିବାହ ବଳରେ ସେମାନେ କେବେ ବି ମଧ୍ୟ ଜାତିଗତ ପ୍ରମାଣପତ୍ର ପାଇପାରିବେ ନାହିଁ।
ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁ ଆଧାରରେ ଶାନ୍ତିଲତାଙ୍କୁ ମିଳିଲା schedule caste certificate?
S C S T certificate ବ୍ୟବସ୍ଥା ଆପଣ ଯେଉଁ ପଚାରୁଛନ୍ତି, ମୁଖ୍ୟତଃ ଏଥିପାଇଁ ତହସିଲଦାର ଦାୟୀ ଯେ ସିଏ କିଛି ନ ବୁଝି ନ ଜାଣି ଫାଇଲ୍ ତଳେ ପଇସା ଦେଖିକି କେଉଁ ଭଳିଆ ସିଗ୍ନେଚର କରୁଥିଲେ ଫାଇଲ୍ ଉପରେ। ଏମାନେ କେବଳ ପଥର ବାଲି ଉପରେ ବ୍ୟସ୍ତ, କେମିତି କଲେକ୍ସନ୍ କରିବେ, ଉପରସ୍ଥ ଅଫିସର ପାଖକୁ ପଇସା ପଠାଇବେ। ଏଇଟା ଆପଣ ଉପରସ୍ଥ ମାନେ ଉପଜିଲ୍ଲାପାଳଠୁ ଆରମ୍ଭ କରିକି ଥାର୍ଡ଼ ଫ୍ଲୋର ପର୍ଯ୍ୟନ୍ତ ମାନେ ପଇସା ଦେଉଛନ୍ତି। ଏଥିରେ ସେମାନେ ବ୍ୟସ୍ତ ଯେ ତଳେ ସାଧାରଣ ଏସ୍ ଟି ଏସ୍ ସି ଲୋକଙ୍କର କ'ଣ ସୁବିଧା ହେଲା, ଅସୁବିଧା ହେଲା, ଏଥିରେ ଏମାନେ ବ୍ୟସ୍ତ ନାହିଁ ଯେ ସାଧାରଣ ଲୋକ କେମିତି ତାର ଠିକ୍ ବେନିଫିଟ୍ ପାଇବେ କି ଏସ୍ ଟି ଏସ୍ ସି ଲୋକ କେଉଁ ଭଳିଆ ବେନିଫିଟ୍ ପାଇବେ, ଏମାନେ ବ୍ୟସ୍ତ ନାହିଁ ସେଥିରେ। ଏମାନେ କେବଳ ପଇସାରେ ଏମାନଙ୍କର ଚାଲିଛି ସଂସ୍ଥା।
ଏବେ ନଜର ପକାଇବା ଶାନ୍ତିଲତାଙ୍କ ଶିକ୍ଷାଗତ ଯୋଗ୍ୟତା ଓ ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ ହାତେଇ ଶିକ୍ଷୟିତ୍ରୀ ହେବା ପର୍ଯ୍ୟନ୍ତ ଲମ୍ବା କସରତର ଫର୍ଦ୍ଦ ଉପରେ। ତାହା ଦେଖିବା ପରେ ଆପଣ ବୁଝିପାରିବେ ଆମ ବ୍ୟବସ୍ଥାର କଥା। ଏ ବ୍ୟବସ୍ଥାକୁ ଦେଖିଲେ ଆପଣଙ୍କୁ ଲାଗିବ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। 1997 ମସିହା ଥାର୍ଡ଼ ଡିଭିଜନରେ ସପ୍ଲିମେଣ୍ଟାରୀ ପାସ୍ କଲେ ଶାନ୍ତିଲତା ସାହୁ।
6 ମାର୍ଚ୍ଚ 2003 ନୋଟାରୀଙ୍କ ପାଖେ ଆଫିଡେଭିଟ୍ କଲେ। ସେ ଶାନ୍ତିଲତା ସାହୁରୁ ହେଲେ ଶାନ୍ତିଲତା ସେଠୀ ଏବଂ ଜାତିରେ ଧୋବା। ତାଙ୍କ ସ୍ୱାମୀଙ୍କ ନାମ ବିଦେଶୀ ସେଠୀ, ଘର ସିଦ୍ଧପୁର, PS Badagada, dist Ganjam. 25 August 2004 ଶାନ୍ତିଲତାଙ୍କୁ schedule caste certificate ପ୍ରଦାନ କଲେ ସୋରଡ଼ା ତହସିଲଦାର। 13 ଡିସେମ୍ବର 2006 ସର୍ବଶିକ୍ଷା ଅଭିଯାନରେ ଏସ୍ସି କୋଟା ମାଧ୍ୟମରେ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ପାଇଲେ ଶାନ୍ତିଲତା ସାହୁ ଓରଫ ଶାନ୍ତିଲତା ସେଠୀ। 20 ଫେବୃଆରୀ 2015 ଶାନ୍ତିଲତା ସେଠୀଙ୍କର ସର୍ଭିସ ରେଗୁଲାର। ଏହା ହେଉଛି ରେଗୁଲାର ସର୍ଭିସ ବୁକ୍ର ଦସ୍ତାବିଜ। 29 ଅକ୍ଟୋବର 2020 ଶାନ୍ତିଲତାଙ୍କ ସମ୍ପର୍କରେ ଆରଟିଆଇରେ ମଗାଗଲା ତଥ୍ୟ। 2 ଡିସେମ୍ବର 2020 ଏକ ଖବରକାଗଜରେ ଘୋଷଣାନାମା କଲେ ଶାନ୍ତିଲତା।
ମୁଁ ଶାନ୍ତିଲତା ସେଠୀ ଘୋଷଣା କରୁଛି ଯେ ମୋର ମାଟ୍ରିକ ବୋର୍ଡ ସାର୍ଟିଫିକେଟ୍ରେ ଶାନ୍ତିଲତା ସାହୁ ଅଛି। ମୁଁ ବିବାହ କରିବା ପରେ ମୋର ସ୍ୱାମୀଙ୍କ ସଂଜ୍ଞା ଅନୁଯାୟୀ ମୋର ନାମ ଶାନ୍ତିଲତା ସେଠୀ। ଏହା ମୁଁ ମୋର ଜ୍ଞାତସାରରେ ଘୋଷଣା କରୁଛି। ଶାନ୍ତିଲତା ସେଠୀ, ଗ୍ରାମ ପୋଷ୍ଟ ସିଧିପୁର, ଥାନା ବଡ଼ଗଡ଼, ଜିଲ୍ଲା ଗଞ୍ଜାମ, ଓଡ଼ିଶା।
ଏହାପରେ ଅଡ଼ୁଆ ଭିତରେ ପଶିଲା ମୁସ୍କିଲ। 18 ଜାନୁଆରୀ 2021 ବିଦେଶୀ ସେଠୀଙ୍କ ସହ ଶାନ୍ତିଲତାଙ୍କର ହେଲା ବିବାହ ପଞ୍ଜୀକରଣ। ଏହା ହେଉଛି ତାହାର ଦସ୍ତାବିଜ। ଅର୍ଥାତ୍ 2004 ମସିହାରେ ସେ ବିଦେଶୀ ସେଠୀଙ୍କ ସ୍ତ୍ରୀ ହିସାବରେ ଚାକିରି କଲେ, କିନ୍ତୁ ବିବାହ କଲେ 18 ଜାନୁଆରୀ 2021ରେ। ଏଥିରୁ ଆପଣ ବୁଝିପାରୁଥିବେ ଏହା ଭିତରେ କେତେ ଘୋଟାଲା, କେତେ ଜାଲିଆତି। ତେବେ ଏଠି ମୁଣ୍ଡ ଟେକୁଛି ବିରାଟ ବଡ଼ ପ୍ରଶ୍ନ, କେଉଁ ପ୍ରମାଣ ଆଧାରରେ 2004ରେ ତହସିଲଦାର ଦେଲେ ଜାତିଗତ ପ୍ରମାଣପତ୍ର? ଶାନ୍ତିଲତା ବ୍ରାହ୍ମଣରୁ କେମିତି ବନିଗଲେ ଧୋବା? ତେବେ 2004 ମସିହାରେ ପ୍ରମାଣପତ୍ର ଦେଇଥିବା ତହସିଲଦାର ତଦନ୍ତ ପରିସରଭୁକ୍ତ ହେବା ଉଚିତ ନୁହେଁ କି? ଏବେ ଏହି ଇନକମ୍ବାନ୍ସି ଚାର୍ଟ ଉପରେ ନଜର ପକାନ୍ତୁ। ସୋରଡ଼ାରେ 2004 ମସିହାରେ କିଏ ଥିଲେ ତହସିଲଦାର? ତଥ୍ୟ ସହ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଜିଲ୍ଲା ଶିକ୍ଷାଧିକାରୀ ନୀରବ ରହିବା ସାଧାରଣରେ ଚର୍ଚ୍ଚା ସୃଷ୍ଟି କଲା। ଆମ Times on Odia digital channel 27 August 2021 ସମୟ ଅପରାହ୍ନ 12ଟା 9ରେ ଯୋଗାଯୋଗ କରିଥିଲା ଜିଲ୍ଲା ଶିକ୍ଷାଧିକାରୀଙ୍କ ସହିତ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଜାଲ ସାର୍ଟିଫିକେଟ ଯୋଉ ତାଙ୍କ ଜାତିଗତ ଚେଞ୍ଜ କରିଛନ୍ତି ସେଠି ହିସାବରେ ଆପଣଙ୍କ ପାଖରେ କଣ ଖବର ଅଛି? ଆପଣ ଜାଣିଛନ୍ତି ନା ନାଇଁ ଏ ବିଷୟରେ?
ନାଇଁ, ଏବେ ତ ଆସିଛି, ସେ ଯୋଉ ରିପୋର୍ଟ ଆସିଛି, ଆମେ ବିଓଙ୍କୁ ଦେଇଛୁ, will take action, initiate କରିବେ।
ନା ସାର୍, ଏଇଟା ବର୍ତ୍ତମାନ ଯାହା ହଉଛି, ତାଙ୍କର 29/10ରେ ଆଜ୍ଞା ଆରଟିଆଇ ଆପ୍ଲାଏ ହେଇଥିଲା।
ଛାଡ଼ନ୍ତୁ, ଆରଟିଆଇ କଥା ଛାଡ଼ନ୍ତୁ। ସେଇଟା ଯାହା ଆସିଛି ତାକୁ ଫରୱାର୍ଡ କରାହେଇଛି, ବିଓ ନେବେ, primary teacher appointing authority, BO action ନେବା ପାଇଁ ଦିଆହେଇଛି ତାଙ୍କୁ।
ନା, ୟା ଉପରେ ଆପଣଙ୍କର ନିୟମ ଅନୁସାରେ ବା ଆଇନଗତ କଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆପଣଙ୍କର ବିଧି ଅଛି?
ଆଇନଗତ ନେବେ। ଫଲ୍ ଯେହେତୁ ଫେକ୍ ମାନେ କାଷ୍ଟ ସାର୍ଟିଫିକେଟ ବେସିସରେ ପାଇଛନ୍ତି ଚାକିରି, ତାଙ୍କୁ ଡିସଏନଗେଜ କରିବେ।
ଆଉ କଣ ଦଣ୍ଡବିଧିର ବ୍ୟବସ୍ଥା ରହିଛି?
ନାଇଁ, ଆଉ ଏଫଆଇଆର ଦେବେ।
ଆଜ୍ଞା?
ଏଫଆଇଆର ଦେବେ, ଏଫଆଇଆର। ଆଗ ସୋକଜ କରିକିରି ଡିସଏନଗେଜ କରିବା ପ୍ରୋସିଡିଂ କରିବେ।
ନାଇଁ ସାର୍, ଆପଣଙ୍କ ପାଖରେ ବର୍ତ୍ତମାନ ଯେତିକି ଡକୁମେଣ୍ଟସ ଅଛି, ଆପଣ ନିଜେ ହୃଦବୋଧ ଆପଣଙ୍କର ହୋଇଛି କି ଯେ ଶାନ୍ତିଲତା ସେଠୀ ଫେକ୍ ସାର୍ଟିଫିକେଟ?
ଟିକେ ଶୁଣନ୍ତୁ, ସେଇଟା ତ କଣ ତାଙ୍କର ମ୍ୟାରେଜ ଫ୍ୟାରେଜ ଉପରେ ହେଇଥିଲା, ସେ ନେଇଥିଲେ ସାର୍ଟିଫିକେଟ, କିନ୍ତୁ ସେ ଯେହେତୁ ଫଲ୍ସ କାଷ୍ଟ ସାର୍ଟିଫିକେଟ ବେସିସରେ ହେଇଛି, ତାପରେ ଆକ୍ସନ ନେବେ।
ନେଡ଼ିଗୁଡ଼ କହୁଣିକି ବୋହିଯିବା ପରେ ଜିଲ୍ଲା ଶିକ୍ଷାଧିକାରୀ କହିଲେ ଆକ୍ସନ୍ ନିଆଯିବ। ତେବେ ଜଣେ ଶିକ୍ଷକ ନିଯୁକ୍ତି ପାଇବା ସମୟରେ ତାଙ୍କର ସମସ୍ତ ସାର୍ଟିଫିକେଟ୍ ଯାଞ୍ଚ କରି ଚାକିରି ଦିଆଯାଇଥାଏ। ଏମିତିକି ପ୍ରତିବର୍ଷ ମଧ୍ୟ ସାର୍ଟିଫିକେଟ୍ ଯାଞ୍ଚ ହେଉଛି। ହେଲେ କେମିତି ଜାଣିପାରୁନାହାନ୍ତି ଯାଞ୍ଚ ଅଧିକାରୀ, ନା ଜାଣି ଅଜଣା ରହୁଛନ୍ତି? ଯେତେବେଳେ କୌଣସି ବ୍ୟକ୍ତି ଅଭିଯୋଗ କରେ, ତା ଉପରେ ବି ପଦକ୍ଷେପ ନେବାକୁ କୁଣ୍ଠାବୋଧ କରାଯାଉଛି। ଏଥିରୁ ଜଳ ଜଳ ହେଇ ବାରି ପଡ଼ୁଛି ତଳୁ ଉପର ପର୍ଯ୍ୟନ୍ତ ଏଇ ଜାଲିଆତି ସମ୍ପର୍କରେ ଯେମିତି ସମସ୍ତେ ଅବଗତ।
ଶିକ୍ଷା ବ୍ୟବସ୍ଥାରେ ଯଦି ଜାତି ଜାଲିଆତି କରି ଜେନେରାଲ କାଷ୍ଟ ବ୍ୟକ୍ତି ଚାକିରି କରନ୍ତି, ତେବେ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ଅବସ୍ଥା କ'ଣ ହେବ? ସରକାରଙ୍କର ଏହି ରିଜର୍ଭେସନ୍ କ'ଣ ଏକ ପ୍ରହସନ ପାଲଟିଯିବ? ଏହି ଘଟଣାରେ ଶାନ୍ତିଲତା ଗୋଟିଏ ଉଦାହରଣ ମାତ୍ର। କିନ୍ତୁ ଗଞ୍ଜାମ ଜିଲ୍ଲାର ଶିକ୍ଷା ବ୍ୟବସ୍ଥାରେ ଲୁଚି ରହିଛନ୍ତି ଅନେକ ଶାନ୍ତିଲତା। ଆମେ କରିବୁ ତାହାର ପର୍ଦ୍ଦାଫାଶ। ତେବେ ଦେଖିବାକୁ ବାକି ରହିଲା, ଶାନ୍ତିଲତାଙ୍କର ଏହି ଜାତି ଜାଲିଆତି ଘଟଣାରେ ଉଚ୍ଚପଦସ୍ଥ ଅଧିକାରୀ କି ପଦକ୍ଷେପ ନେଉଛନ୍ତି, ଏହା ଉପରେ ଏବେ ସମସ୍ତଙ୍କ ନଜର। ଭଞ୍ଜନଗରରୁ ସମୀର ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।